ଚିକିତ୍ସା ବେଳେ ମହିଳା ରୋଗୀଙ୍କୁ ଅସଦାଚରଣ ପରେ ଗୋଡ଼ ଧରି କ୍ଷମା ମାଗିଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସିଡିଏମ୍ଓ ତଥା ସ୍ତ୍ରୀ ରୋଗ ବିଶେଷଜ୍ଞ ବୈଦ୍ୟନାଥ ନାୟକଙ୍କ ବିରୋଧରେ ରୋଗୀଙ୍କୁ ଅସଦାଚରଣ ଅଭିଯୋଗ ପରେ ସାମ୍ନାକୁ ଆସିଛି ଏଭଳି ଭିଡିଓ।
ନାଇଁ ନାଇଁ, ଆପଣ ଭୁଲ ମାଗିବାର ନାଇଁ, ଆପଣ ଇଏ ବୋଲି ଆଉ ଟିକେ। ଆପଣ ବୟସ କେତେ ହେଲାଣି କହୁନାହାନ୍ତି? ଆରେ ଭାଇ, ଭୁଲ ମାଗିଲେ, ଭାଇ, ଭୁଲ ମାଗିବାକୁ ମୁଁ ମନା କଲି।
ଡାକ୍ତର ଜଣକ ରୋଗୀଙ୍କୁ ଗୋଡ଼ ଧରି କ୍ଷମା ମାଗିବା ସହ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ନେହୁରା ହେଉଛନ୍ତି।
ଭାଇ, ଭୁଲ ମାଗିଲେ କ'ଣ ହବ ଯେ? ଆଁ
ଖୋର୍ଦ୍ଧାରେ ଏକ ଘରୋଇ କ୍ଲିନିକ୍ କରି ରୋଗୀ ସେବା କରୁଥିବା ଏହି ଡାକ୍ତରଙ୍କ ବିରୋଧରେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ହୋଇଥିଲା।
ହେଲା, ଆପଣ ଗୋଟେ ହାତ ଧରିଲେ କ'ଣ ହବ କହୁନାହାନ୍ତି? ଆପଣ ଭୁଲ କରିଛନ୍ତି ନା ନାହିଁ?
ଗତକାଲି ମହିଳା ଜଣକ ତାଙ୍କ କ୍ଲିନିକକୁ ଆସିଥିବା ବେଳେ ସେ ଚିକିତ୍ସା ନାଁରେ ତାଙ୍କୁ ଅସଦାଚରଣ କରିଥିବା ନେଇ ମହିଳା ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଥିଲା।
କ'ଣ ଆଜି କେତେ ହଁ, କ'ଣ ଆପଣ କେତେବେଳେ ଯାଇଥିଲେ, କ'ଣ ସେ କହିଲେ ଆପଣଙ୍କୁ?
ବୈଦ୍ୟନାଥ ନାୟକ। କାଲି ଆମେ 10:30 ବେଳକୁ ଯାଇଥିଲୁ।
ହଁ।
ଯାଇଥିଲୁ ରିପୋର୍ଟ ଦେଖିବାକୁ।
ହଁ।
ସେ ମୋ ସାଙ୍ଗରେ ମିସବିହେଭ୍ କଲେ। ଫାଷ୍ଟ ଯାଇଥିଲି 11 ତାରିଖ ଚେକଅପ୍ ହେବାକୁ। ଚେକଅପ୍ ସେ ରିପୋର୍ଟ ଦେଲେ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ଖୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ ଆଉ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ। ସେ ମୋ ସାଙ୍ଗରେ ମିସବିହେଭ୍ କଲେ। ସେ ଆଉ ଏଇଠିକିନି ତାଙ୍କୁ ଦଣ୍ଡ ଦିଆଯାଉ।
ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ ଥାନା, ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 203, ଦଫା 354, 354 ଏ, 509 ଆଇପିସିରେ କେସ୍ ରୁଜୁ କରାଯାଇଛି ଏବଂ ସେଇ ସମ୍ପର୍କରେ ଆମେ ସେ ଡକ୍ଟରଙ୍କୁ ଗିରଫ କରିଛୁ ଏବଂ ସେ ଆଜି କୋର୍ଟ ଚାଲାଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଡାକ୍ତରଙ୍କ ନାଁରେ ପୁଣି ଅସଦାଚରଣ ଅଭିଯୋଗ, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଇଏ ପୁରା ଭିଡିଓ ପଛର କାହାଣୀ କ'ଣ?
ପୂଜା, ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ତା ସହିତ ଏବେ କୋଭିଡ ସମୟରେ ମଧ୍ୟ ଡାକ୍ତରଙ୍କୁ କରୋନା ଯୋଦ୍ଧାର ଆଖ୍ୟା ମଧ୍ୟ ଦିଆଯାଇଛି, ଯେଉଁଠିକି ସେନାବାହିନୀ ମଧ୍ୟ ତାଙ୍କ ଉପରେ ଫୁଲ ବୃଷ୍ଟି କରିଛି। କିନ୍ତୁ ଏ ସମୟରେ ଖୋର୍ଦ୍ଧାରେ ଜଣେ ଡାକ୍ତରଙ୍କର କାମ ପୁରା ଡାକ୍ତରମାନଙ୍କୁ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଗୋଟେ ଅପବାଦ ପଳେଇ ଆସିଛି, ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁ ଭାଇରାଲ ଭିଡ଼ିଓ ହେଇଛି, ସେ ଭିଡ଼ିଓରେ ସେ ତାଙ୍କର ଗୋଡ଼ ଧରୁଛନ୍ତି, ନେହୁରା ହେଉଛନ୍ତି, ହାତ ଧରୁଛନ୍ତି ଏବଂ ଅଭିଯୋଗ ନ କରିବା ପାଇଁ ସେ ନିବେଦନ ମଧ୍ୟ କରୁଛନ୍ତି। ଏ ଡାକ୍ତର ଜଣକ ହେଉଛନ୍ତି ବୈଦ୍ୟନାଥ ନାୟକ, ସ୍ତ୍ରୀ ରୋଗ ବିଶେଷଜ୍ଞ, ଅବସର ନେଇସାରିଛନ୍ତି ଏବଂ ଖୋର୍ଦ୍ଧାରେ ସିଡିଏମ୍ର ଦାୟିତ୍ୱରେ ମଧ୍ୟ ଥିଲେ, ଦୀର୍ଘ ବର୍ଷ ଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ କଥା ସିଏ ବୁଝୁଥିଲେ, ବହୁ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରୁଥିଲେ। କିନ୍ତୁ ଆଜି ଜଣେ ରୋଗୀ ତାଙ୍କ ପାଖକୁ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲା, ସେତେବେଳେ ସେ ଅସଦାଚରଣ କରିଥିଲେ ଏବଂ ଅସଦାଚରଣ କରିବା ପରେ ସେ ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲେ, ତାଙ୍କୁ ସେ ହଠାତ୍ କିଛି ନ କହିକିରି ଘରକୁ ଆସିବା ପରେ ତାଙ୍କ ଘରେ ତାଙ୍କ ସ୍ୱାମୀକି ଯେତେବେଳେ କହିଥିଲେ, ଆଜି ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ନେଇକରି ପହଞ୍ଚିଥିଲେ ଡାକ୍ତରଙ୍କ ପାଖରେ ଏବଂ ପଚାରିଲା ବେଳର ଭିଡ଼ିଓ ମଧ୍ୟ ସେ ସୁଟିଂ କରିଥିଲେ ଏବଂ ଯାହାକୁ ସେ ଭାଇରାଲ କରିଛନ୍ତି। ଏବଂ ଏ ସମ୍ପର୍କରେ ଆସି ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ତୁରନ୍ତ ଡାକ୍ତରଙ୍କୁ ଆଣିଥିଲା, ଗିରଫ କରିଥିଲା ଏବଂ ଏ ସମ୍ପର୍କରେ ତଦନ୍ତ କରିଥିଲା। ତଦନ୍ତ ଯେତେବେଳେ ସତ୍ୟାସତ୍ୟ ପାଇଥିଲା ଏବଂ ଏସ୍ପି ଯେଉଁ ଆମକୁ ଆଜି ସୂଚନା ଦେଇଛନ୍ତି ଯେ ଘଟଣା ସମ୍ପର୍କରେ ଆମେ ତଦନ୍ତ କଲୁ, ତଦନ୍ତ ପରେ ଯାହା ଜଣାପଡ଼ିଲା ଯେ ମହିଳାଙ୍କର ଅଭିଯୋଗ ସତ୍ୟ ଅଛି। ତେଣୁ ଏ ସମ୍ପର୍କରେ ଯେତେବେଳେ ଜଣାପଡ଼ିଲା, ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଠୁ ଆସିବା ପରେ ତାଙ୍କୁ ବର୍ତ୍ତମାନ ପଠାଯାଇଛି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଏଭଳି ଜଣେ ରୋଗୀ ସେବା କରୁଥିବା ଡାକ୍ତର ଏବଂ ଅବସର ନେଇଥିବା ଜଣେ ଡାକ୍ତର ରୋଗୀମାନଙ୍କୁ ଚିକିତ୍ସା ଆଳରେ ଯେଉଁଭଳି ଅସଦାଚରଣ କରିଛନ୍ତି, ତାହା ଅନ୍ୟ ମାନେ ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ, ଯାହାକୁ ନେଇ ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏବଂ ପୋଲିସ ମଧ୍ୟ କହୁଛି ଯେ ପ୍ରକୃତରେ ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଘଟଣା ପଛର କାରଣ ସତ୍ୟତା ମଧ୍ୟ ରହିଛି ଏବଂ ସେମାନେ ଯାଇଥିଲେ, ଯେଉଁ କ୍ଲିନିକ୍ ସେ କରିଥିଲେ, ତାଙ୍କ ଘରେ ଯେଉଁ କ୍ଲିନିକ୍ କରିଥିଲେ, ସେ କ୍ଲିନିକ୍ରେ ମଧ୍ୟ ବିଭିନ୍ନ ପଚରା ଉଚରା ସେ କରିଥିଲେ ଏବଂ ଯେଉଁ ଜାଗାରେ ଡାକ୍ତର ବସୁଥିଲେ ସେ ଜାଗାରେ ମଧ୍ୟ ସେ ପହଞ୍ଚିକିରି ସେସବୁ ଜାଗାରେ ମଧ୍ୟ ତଥ୍ୟ ପ୍ରମାଣ ସେ ନେଇଥିଲେ ଏବଂ ସମସ୍ତ ତଥ୍ୟ ପ୍ରମାଣ ଏବଂ ଅନ୍ୟାନ୍ୟଙ୍କୁ ପଚାରିବା ସବୁକିଛିକୁ ଆଧାର କରି ଆଜି ଡାକ୍ତରଙ୍କୁ ଗିରଫ କରିଛନ୍ତି, କୋର୍ଟ ଚାଲାଣ କରାଯାଇଛି ଏବଂ ଘଟଣା ଯାହା ମୁଁ ପୂର୍ବରୁ କହୁଥିଲି ଏବଂ ଖୋର୍ଦ୍ଧା ଅଞ୍ଚଳରେ ଏକ ଚର୍ଚ୍ଚାର ମୁଖ୍ୟ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେଇଛି।
ବଳରାମ, ଇଏ ଡାକ୍ତରଙ୍କ ନାଁରେ ପ୍ରଥମ କରି ଏଭଳି ଅଭିଯୋଗ ଆସିଛି ନା ପୂର୍ବରୁ ବି ଏମିତି କିଛି ଅଭିଯୋଗ ରହିଛି? ଏ ସମ୍ପର୍କରେ ବି କିଛି ତଥ୍ୟ ମିଳୁଛି କି?
ପୂଜା, ଦେଖନ୍ତୁ, ଏ ସମ୍ପର୍କରେ ଯଦିଓ ଥାନାରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ଆଜି ଯେତେବେଳେ ଅଭିଯୋଗ ଆସିଥିଲା ଏବଂ ଥାନା ଯେତେବେଳେ ଲୋକାରଣ୍ୟ ହୋଇଥିଲା, ଏ ଖବର ଜାଣିଲା ପରେ ଲୋକମାନେ ଭିଡ଼ ଜମାଇଥିଲେ ଏବଂ କିଛି ଲୋକ ୟାକୁ ଆପୋଷ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେତିକି ବେଳେ ଆଲୋଚନା ହେଇଥିଲା ଯାହା, କିନ୍ତୁ ଥାନାରେ କୌଣସି ରେକର୍ଡ ନାହିଁ ୟା ପୂର୍ବରୁ। କିନ୍ତୁ ସେମାନେ କହୁଥିଲେ ଏଭଳି ଅନେକ ଅସଦାଚରଣ କରିଥିଲେ, ଯାହାକୁ ସେମାନେ ରଫାଦଫା କରିବାକୁ ଚେଷ୍ଟା କରିଦେଇଛନ୍ତି, ଆଗରୁ ସଫଳ ମଧ୍ୟ ହୋଇଛନ୍ତି। ଏ କ୍ଷେତ୍ରରେ ମଧ୍ୟ ସେଭଳି ରଫାଦଫା କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ଏଥିରେ ସେ ପରିବାରର ଯେଉଁ ଅଭିଯୋଗକାରୀ ସେମାନେ ଯେତେବେଳେ ରାଜି ହେଇନଥିଲେ ଏବଂ ଜିଦ୍ ଧରି ବସିଥିଲେ ଯେ ନା, କୌଣସି ପରିସ୍ଥିତିରେ ଯେଉଁଭଳି ଜଣେ ଡାକ୍ତର ଅସଦାଚରଣ କରୁଛନ୍ତି, ୟାକୁ ଯଦି ଆମେ ଚପେଇ ଦେବୁ ତାହେଲେ ତାଙ୍କର ସାହସ ବଢ଼ିବ ଏବଂ ଆଉ ଆଗକୁ ଆଗକୁ ସେଇଭଳି ଅପରାଧ ଘଟେଇ ଚାଲିବେ।
ନିହାତି, କିନ୍ତୁ ଏଥର ଡାକ୍ତର ଜଣକ ବର୍ତ୍ତି ପାରିନଥିଲେ, କାରଣ ଭିଡିଓ ମଧ୍ୟ ସୁଟ୍ କରାଯାଇଛି ଯେଉଁଥିରେ ସେ କ୍ଷମା ମାଗୁଥିବାର ପୁରା ତଥ୍ୟ ପ୍ରମାଣ ରହିଛି।
ତେଣୁ ଏହାକୁ ଆଖି ଆଗରେ ରଖି ସେ ଯେହେତୁ ଆଜି
ତା ସହିତ ଯାହା ଆପଣ କହୁଛନ୍ତି, ପୋଲିସ ମଧ୍ୟ ଯଥେଷ୍ଟ ତଥ୍ୟ ପ୍ରମାଣ ପାଇଥିବ ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।